ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ପାରାଦୀପ ନିର୍ବାଚନ ମଣ୍ଡଳୀର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆଶାୟୀ ପ୍ରାର୍ଥୀମାନେ କ'ଣ କ'ଣ ସବୁ ମୁଦ୍ଦା ନେଇ ଭୋଟର ପାଖକୁ ଯାଉଛନ୍ତି ଏବଂ ଜନତାକୁ କ'ଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଶୁଣନ୍ତୁ। କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୋ ନାଁ ପୁଷ୍ପଲତା ବେହେରା। ମୁଁ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି।
ମୁଖ୍ୟ ମୁଦ୍ଦା କ'ଣ ନେଇ ଭୋଟର ପାଖକୁ ଆପଣ ଯିବେ?
ମୁଖ୍ୟ ମୁଦ୍ଦା ହେଉଛି ଆମର ଆମ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯୁବକ ଯୁବତୀମାନେ ଯେଉଁ ବେକାର ହୋଇ ବୁଲୁଛନ୍ତି, ସେମାନେ କେମିତି ନିଯୁକ୍ତି ପାଇବେ ଏବଂ ଆମ ନିର୍ବାଚନ ମଣ୍ଡଳୀରେ ପାନୀୟ ଜଳର ଅସୁବିଧା, ତାହା କେମିତି ଦୂରୀଭୂତ ହେବ।
ନମସ୍କାର, ମୁଁ ମିଲି ପରିଡ଼ା, ପାରାଦୀପ ନିର୍ବାଚନ ମଣ୍ଡଳୀର ଜୋନ୍ 3ର ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ଆପଣ ମୁଖ୍ୟ ମୁଦ୍ଦା ଭୋଟର ପାଖକୁ ଯେଉଁ ଯିବେ, ମୁଖ୍ୟ ମୁଦ୍ଦା କ'ଣ ନେଇକରି ଯିବେ?
ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଜୋନ୍ର ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ଯେହେତୁ ଏଇଟା ଇଣ୍ଡଷ୍ଟ୍ରି ଏରିଆ, ମୁଁ ସର୍ବପ୍ରଥମେ ତାଙ୍କୁ ନିଯୁକ୍ତିର ସୁବିଧା ଯୋଗାଇ ଦେବି। ଆଉ ମୋ ଅଞ୍ଚଳରେ ବିଶେଷ କରି ଯେଉଁ ପାନୀୟ ଜଳର ଅସୁବିଧା ଅଛି, ମୁଁ କେମିତି ମୋ ଲୋକମାନେ ଯେଉଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି, ତାକୁ କେମିତି ସେଥିରୁ ବଞ୍ଚିତ ହେବେ, କେମିତି ସମସ୍ତଙ୍କ ପାଖରେ ପାନୀୟ ଜଳର ବ୍ୟବସ୍ଥା ପହଞ୍ଚିବ, ତାର ବ୍ୟବସ୍ଥା କରିବି। ଆଉ ଯେଉଁ ଅସୁବିଧାରେ ଅଛନ୍ତି, ସରକାରଙ୍କର ସାହାଯ୍ୟ ପାଇପାରୁନାହାନ୍ତି ଯେଉଁ ଲୋକମାନେ, କେମିତି ସରକାରଙ୍କର ସୁବିଧା ସୁଯୋଗ ଯାହା ଆସୁଛି, ମୁଁ ସେମାନଙ୍କ ସହିତ କେମିତି ଯୋଡ଼ି ହେବି।
ନମସ୍କାର, ମୁଁ ଚିନ୍ମୟୀ ସାହାଣୀ। ମୁଁ ସିପିଆଇ କଂଗ୍ରେସ ସମର୍ଥିତ ସିପିଆଇ ପ୍ରାର୍ଥିନୀ, ଯେ ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକର 3 ନମ୍ବର ଜୋନରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନ ମଇଦାନରେ ଲଢ଼େଇ କରୁଛି।
ବର୍ତ୍ତମାନ ଆପଣ ଯେଉଁ ଭୋଟର ପାଖକୁ ଯିବେ, ମୁଖ୍ୟ ମୁଦ୍ଦା କ'ଣ ନେଇଯିବେ?
ଶୁଣନ୍ତୁ, ପଞ୍ଚାୟତ ନିର୍ବାଚନରେ ମୋର ମୁଖ୍ୟ ମୁଦ୍ଦା ରହିବ, ଏଠି ପାରାଦୀପରେ ଶିଳ୍ପାଞ୍ଚଳ ଅଛି। ଶିଳ୍ପ ଥିଲାବେଳେ ଏଠି ଆମର ବେକାର ଯୁବକମାନେ ବାହାରକୁ ଦାଦନ ଖଟିବାକୁ ଗଲାବେଳେ ବାହାର ଯୁବକମାନେ ଏଠି ଆସି ଚାକିରି ପାଉଛନ୍ତି। ତେଣୁ ଏ ଅଞ୍ଚଳର ଯେଉଁ ବେକାର ଯୁବକ ଯୁବତୀମାନଙ୍କୁ ସେମାନଙ୍କ ଯୋଗ୍ୟତା ଭିତରେ ଏ ଶିଳ୍ପାଞ୍ଚଳରେ ନିଯୁକ୍ତି ଦେବା ଆମର ମୁଖ୍ୟ ମୁଦ୍ଦା ରହିବ। ଏବଂ ଏଠି ଏ ଅଞ୍ଚଳର ଲୋକମାନେ ନିଜର ଭିଟାମାଟିରେ ଶିଳ୍ପ ତିଆରି କରୁଥିଲା ବେଳେ ଏ ଶିଳ୍ପରେ ବାହାର ଲୋକମାନେ କାମ କରୁଛନ୍ତି। ତେଣୁ ପ୍ରଥମ ମୁଦ୍ଦା ରହିବ ଜମିହରାମାନଙ୍କୁ ଏ ଅଞ୍ଚଳରେ ନିଯୁକ୍ତି ଦେବା ପାଇଁ। ଏବଂ ଆମର ଦ୍ୱିତୀୟ ମୁଦ୍ଦା ରହିବ, ଏଠି ଯେଉଁ ପଞ୍ଚାୟତ ନିର୍ବାଚନ ଆସିଲା ବେଳେ ଭୋଟର ଭାଇ ଭଉଣୀମାନଙ୍କୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଯେଉଁ ଭତ୍ତାନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ସେମାନଙ୍କର ଏଇ ଭତ୍ତା ପାଇଁ ସେମାନଙ୍କୁ 500 1000 ଟଙ୍କା ନେଉଥିଲା ବେଳେ ଗୋଟେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିଲା ବେଳେ ଗୋଟେ ଲୋକ ଭତ୍ତା ପାଇପାରେ ନାହିଁ। ଏବଂ ତାଙ୍କର ଇନ୍ଦିରା ଆବାସ ପାଇଁ, ବିଜୁ ପକ୍କା ଘର ପାଇଁ ପାଲ ଟାଣି ରହୁଥିବା ଲୋକ ସେମାନଙ୍କର ଆବାସ ଯୋଜନା ନ ପାଉଥିଲା ବେଳେ ଦୁଇ ତିନି ତାଲା ବିଲ୍ଡିଂ ଥିଲା ବାଲା ଲୋକ ସେମାନେ ତାଙ୍କର ଘର ପାଆନ୍ତି। ଇଏ ଆମର ମୁଖ୍ୟ ମୁଦ୍ଦା ରହିବ। ମୁଖ୍ୟ ମୁଦ୍ଦା ରହିବ, ଏଠି ପାନୀୟ ଜଳର ସମସ୍ୟା ଏତେ ରହିଛି ଯେ ସ୍ତ୍ରୀ ଲୋକମାନେ ଗରା ଧରି 2-3 କିଲୋମିଟର ପର୍ଯ୍ୟନ୍ତ ପାଣି ପାଇଯାଆନ୍ତି, ସେମାନଙ୍କ ପାଖରେ ପାଣି ନଥାଏ। ତେଣୁ ଆମର ମୁଖ୍ୟ ମୁଦ୍ଦା ରହିବ, ଏ ଅଞ୍ଚଳରେ ଦଳୀୟ ଭିତ୍ତିକ ଶାସନ ଚାଲୁଥିଲା ବେଳେ ନେତା ମନ୍ତ୍ରୀମାନେ ଭୋଟ ପାଇଁ ଭୋଟରମାନଙ୍କୁ ତାଙ୍କର ଶାସନ କ୍ଷମତାର ବ୍ୟବହାର କରୁଥିଲା ବେଳେ ଭୋଟ ସରିଗଲା ପରେ ସେମାନଙ୍କୁ ଡଷ୍ଟବିନ୍କୁ ଫିଙ୍ଗି ଦିଅନ୍ତି। ଆମର ମୁଖ୍ୟ ମୁଦ୍ଦା ରହିବ, ପ୍ରତି ଗାଁରେ ଘରେ ଘରେ ନଳକୂପ ବ୍ୟବସ୍ଥା କରାଯିବ, ପାନୀୟ ଜଳର ସୁବନ୍ଦୋବସ୍ତ କରାଯିବ। ଏବଂ ଚତୁର୍ଥ ମୁଦ୍ଦା ରହିବ, ଆମର ଯେଉଁ ବିନ୍ଦୁଏ ବର୍ଷା ହେଲେ ରାସ୍ତାଘାଟ ବୁଡ଼ି ଯାଉଛି, ଲୋକଙ୍କର ଯାତାୟାତର ଅସୁବିଧା ହେଉଛି, ଜଳ ନିଷ୍କାସନ ସମସ୍ୟା ରହୁଛି। ତେଣୁ ଯେଉଁ ହଳଦୀ ଯେଉଁ ନଦୀ ଅଛି, ସେ ନଦୀର ଉଭୟ ପାର୍ଶ୍ୱ ପୋତି ହେଇଯାଉଥିଲା ବେଳେ ଆମର ଜଳ ନିଷ୍କାସନ ହେଇପାରୁନାହିଁ। ତେଣୁ ଜଳ ନିଷ୍କାସନ ଆମର ମୁଦ୍ଦା ରହିବ। ଏବଂ ଏଠି ଡାକ୍ତରଖାନା ଅଛି, ଡାକ୍ତରଖାନାରେ ଆମର ଶିଶୁ ବିଶେଷଜ୍ଞ ଡାକ୍ତର ନାହାନ୍ତି, ଆମର ଗାଇନିକ୍ର ସ୍ପେଶାଲିଷ୍ଟ ନାହାନ୍ତି। ତେଣୁ ଆମ କୁଜଙ୍ଗ ମେଡ଼ିକାଲରେ ଡାକ୍ତରକୁ ନିଯୁକ୍ତି ଦେବା ପାଇଁ ଆମର ମୁଦ୍ଦା ରହିବ। ଆମର ସରକାର କହୁଛନ୍ତି ସ୍ମାର୍ଟ ସିଟି କରିବା ପାଇଁ ଏବଂ ଆମର ଏ ଅଞ୍ଚଳକୁ ସ୍ମାର୍ଟ କାର୍ଡ଼ ଦେଉଛନ୍ତି। ତେଣୁ ଏଠି ଆମର ସ୍ମାର୍ଟ କାର୍ଡ଼ ଆମର କ'ଣ ଦରକାର? ଏଠି ତ ଡାକ୍ତରଖାନା ଅଛି, ଡାକ୍ତରକୁ ନିଯୁକ୍ତି।